ଆମେ ପୂଜକଙ୍କ ଠାରୁ କିଛି ଶୁଣିବା। ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ପୁରୁଷୋତ୍ତମ ତ୍ରିପାଠୀ। ମୁଁ ଏଇ ଗାଦିଙ୍କର ପୂଜକ ଏବଂ ଏ ଗାଦିଙ୍କର ମୋର ବଂଶଧରମାନେ ଏ ଗାଦିଙ୍କୁ ସ୍ଥାପନା କରିଥିଲେ। ଆଜକୁ ପ୍ରାୟ ଦୀର୍ଘ 500 ବର୍ଷ ତଳର କଥା, ହାରାହାରି ପଞ୍ଚଦଶ ଷୋଡ଼ଶ ଶତାବ୍ଦୀର ମଧ୍ୟ ଭାଗରେ, ଯେତେବେଳେ ଜଗନ୍ନାଥ ବଳଭଦ୍ର ବଳରାମଙ୍କ ପଞ୍ଚସଖା ଯୁଗୀୟ ସମସାମୟିକ ଏଇ ଗାଦି ହେଉଛନ୍ତି ବୀରସିଂହ ଗାଦି ନାମରେ ନାମିତ।
ଆଚ୍ଛା, ଇଏ ବୀରସିଂହ ଗାଦି ବୋଲି ଆକୁ କାହିଁକି କୁହନ୍ତି?
ବୀରସିଂହ ଗାଦି ବୋଲି କହନ୍ତି ଏଇଥିପାଇଁ ଯେ ବୀରସିଂହ ସେତେବେଳେ ଯେତେବେଳେ ଜଗନ୍ନାଥ ବଳରାମ ଶିଶୁ ଅନନ୍ତ ଯଶୋବନ୍ତ ସିଏ ପଞ୍ଚସଖା ଥିଲେ, ଇଏ ମଧ୍ୟ ସେଇ ପଞ୍ଚସଖା ଭିତରୁ ଜଣେ। ଇଏ ପଞ୍ଚସଖାଙ୍କ ନାଁ ହେଲା ବୀରସିଂହ, ଅମରସିଂହ, ଦିବ୍ୟସିଂହ, ଦ୍ୱାରକା ସିଂହ, ଶାକ୍ୟ ସିଂହ। ଇଏ ମଧ୍ୟ ଏଇ ପଞ୍ଚସଖା ଥିଲେ, ଯିଏକି ଖଣ୍ଡଗିରି ଗୁହାରେ ଅନବରତ ତପସ୍ୟାରେ ରତ ଥିଲେ। ଏ ତପସ୍ୟାରେ ରତ ଥିବା ସମୟରେ ବୀରସିଂହ ଏଇ 5 ଜଣଙ୍କ ଭିତରେ ମୁଖ୍ୟ ଥିଲେ ଏବଂ ସେ ସାଧୁ ସେଠି ଖଣ୍ଡଗିରିର ତପସ୍ୟାରେ ସେଠି ରାଧାକୃଷ୍ଣଙ୍କ ପ୍ରେମରେ ସେ ସେଠି ଅଷ୍ଟାଙ୍ଗ ଯୋଗ ସାଧନା କରିବାରେ ନିରତ ଧ୍ୟାନ ତପସ୍ୟାରେ ମଗ୍ନ ଥିଲେ। ଆଜିକି 500 ବର୍ଷ ତଳେ ଆମରି ବଂଶର ଜଣେ ଲକ୍ଷ୍ମୀଧର ତ୍ରିପାଠୀ ନାମରେ ତାଙ୍କର ସେ ଏଠୁ ଘରଦ୍ୱାର ଛାଡ଼ି ଚାଲିଗଲେ। ଏଠି ବାପା ମା ମାରିବାରୁ 12 ବର୍ଷରେ ଘରଦ୍ୱାର ଛାଡ଼ି ଚାଲି ଯାଇଥିଲେ ଏବଂ ସେଠି ସେଇ ବୀରସିଂହଙ୍କ ପାଖରେ ସେ ଶିଷ୍ୟତ୍ୱ ଗ୍ରହଣ କରିବା ପରେ ସେଠି 12 ବର୍ଷ ରହିକରି ତାଙ୍କର ଶିଷ୍ୟତ୍ୱ ସେଠି ତାଙ୍କର ଅଷ୍ଟାଙ୍ଗ ଯୋଗ ସାଧନାରେ ସେ ଲିପ୍ତ ହେଲେ ଏବଂ ପ୍ରଭୁ ବୀରସିଂହ ତାଙ୍କ ଉପରେ ଦୟା ହେଲା ଏବଂ ତାଙ୍କୁ ଯେତେବେଳେ 24 ବର୍ଷ ବୟସ ହେଇଗଲା, ସେ ଯୁବକ ଅବସ୍ଥାରେ ପଦାର୍ପଣ କଲେ। ତାଙ୍କର ଘର କଥା ମନେ ପଡ଼ିଲା ଏବଂ ତାଙ୍କର ବାପା ମା ଥିଲେ, ଆଉ କେହି ତାଙ୍କର ସଂସାର ନଥିଲେ, ବୁଢ଼ା ବାପା ମା, ଭିକ୍ଷୁକ ଅନ୍ଧ। ତେଣୁ ତାଙ୍କର ସେ ସେଠି ପ୍ରଭୁଙ୍କ ପାଖରେ, ତାଙ୍କର ଗୁରୁଙ୍କ ପାଖରେ, ବୀରସିଂହ ପାଖରେ କାନ୍ଦିବାରୁ ତାଙ୍କୁ ବୀରସିଂହ ସାନ୍ତ୍ୱନା ଦେଇ କହିଲେ, ତୁ ଘରକୁ ଯା। ସେ ସେଇଠି ମାଗିନେଲେ ଯେ ମୁଁ ତୁ ଘରକୁ ମୁଁ ଯିବି ଯେ ମୁଁ ଆପଣଙ୍କ ଠାରୁ କିଛି ସନ୍ତକ ନେବି। କ'ଣ ସନ୍ତକ ନେବୁ? ନା, ମୁଁ 5ଟା ଜିନିଷ ନେବି। ଆପଣଙ୍କ ପାଦ ତଳୁ ମାଟି ମୁଠାଇ ନେବି, ନମ୍ବର 1। ନମ୍ବର 2, ଆପଣଙ୍କ ଆଶାବାଡ଼ି ନେବି। ନମ୍ବର 3, ଆପଣଙ୍କ କମଳ ଖଣ୍ଡିଏ ନେବି। ନମ୍ବର 4, ଆପଣଙ୍କର କମଣ୍ଡଳଟେ ନେବି। ନମ୍ବର 5, ଆପଣଙ୍କର ଖଣ୍ଡିଏ ପୋଥି, ରାଧାକୃଷ୍ଣଙ୍କର ଚଉତିଶା ବଳିତ ପୋଥି ଗୋଟିଏ ନେବି। ଏ 5ଟା ଜିନିଷ ମୋତେ ସନ୍ତକ ଦିଅନ୍ତୁ, ମୁଁ ଆକୁ ନେଇ ଚାଲିଯିବି। ସେଇଠୁ ଲକ୍ଷ୍ମୀଧର ତ୍ରିପାଠୀ ସେଇଠୁ ଗୁରୁଙ୍କ ଠାରୁ ବିଦାୟ ନେଇ 12 ବର୍ଷ ପରେ ତାଙ୍କର 24 ବର୍ଷ ବୟସ, ସେ ବାବାଜୀ ହେଇଛନ୍ତି, ଅଷ୍ଟାଙ୍ଗ ଯୋଗ ସାଧନା କରିଛନ୍ତି। ସେଠି ଚାଲି ଆସିଲେ। ଚାଲି ଆସିକିରି ବହୁତ ବାଟରେ ବହୁତ ମାନେ ଯେଉଁ ଗୋଟେ କଥା କରିବାର ନୁହଁ, ଦେବୀ ନଈରେ ଆଶାବାଡ଼ିରେ ପହଁରିକିରି ଆସିଛନ୍ତି। କେଉଁଠି ବାର ମାନେ ପାଣି ଦେଇଛନ୍ତି, ବାର ମାନେ 12 ଗୁଣ୍ଠୁ 12 ବିଶ୍ୱା ଜମି ପାଣି ଢାଳରେ ପାଣି ଭାସି ଯାଇଛି, ବନ୍ୟା ହେଇଛି। ଏଇ ପ୍ରକାର ଅଲୌକିକ କାମ ବହୁତ କରିବା ପରେ ତାଙ୍କର ସେ ଆସି ପହଞ୍ଚିଲେ ଏଠି ଘରେ ଏବଂ ଘରେ ପହଞ୍ଚିବା ପରେ ସେ ତାଙ୍କ ବାପା ମାଆଙ୍କୁ କିଛି ଖାଇବାକୁ ମାଗିଲେ ଏବଂ ବାପା ମା ସେଠି ଖାଇବାକୁ କହିଲେ, ଆମର ଗୋଟେ ପୁଅ ଚାଲିଗଲାଣି, 12 ବର୍ଷ ହେଲାଣି, ଆମେ କ'ଣ ଖାଇବାକୁ ଦେବୁ, ଆମର କିଛି ନାହିଁ, ଆମେ ତ ଭିକ୍ଷୁକ ଲୋକ। ବାବାଜୀ କହିଲେ, ମା ଯାଅ ଦେଖ, ଯାହା ଘରେ ଥିବ ଖାଇବାକୁ ଦିଅ। ନା ନାହିଁ ବାପା, ପୁଅ କିଛି ନାହିଁ, ମୁଁ କ'ଣ ଦେବି, କିଛି ନାହିଁ। ନା ତୁ ଯା ଘରେ ରୋଷେଇଶାଳ ଦେଖ। ବୁଢ଼ୀ ଯାଇ ଯେତେବେଳେ ଯାଇ ରୋଷେଇଶାଳ ଦେଖେ, ଘରେ ସବୁ ଭର୍ତ୍ତି ହେଇଛି, ଖାଦ୍ୟ ଜିନିଷ ସବୁ, ଅନ୍ନ ବ୍ୟଞ୍ଜନ ସବୁ ଭର୍ତ୍ତି ହେଇଛି। ବୁଢ଼ୀ ଆଣି ଖାଇବାକୁ ଦେଲା। ଖାଇବାକୁ ଦେବା ପରେ ଶାନ୍ତି ହେଲେ। ତାପରେ ମା ପୁଅ ଚିହ୍ନା ପରିଚୟ ହେଲେ। ତାପରେ ସେ ତାଙ୍କର କହିଲେ ଯେ ମୁଁ ଏମିତି ବହୁତ ଗୁରୁଙ୍କ ପାଖରୁ ଆଣିଛି ସନ୍ତକ, ମୁଁ ଏଠି ଗୋଟେ ଗାଦି ସ୍ଥାପନା କରିବି। ତାପରେ ତାର 7 ଦିନ ଥିଲା ଚୈତ୍ର ପୂର୍ଣ୍ଣିମା। ସେଇ ଚୈତ୍ର ପୂର୍ଣ୍ଣିମାରେ ଗୁରୁ ସ୍ଥାପନା, ତାଙ୍କ ଗୁରୁ ବୀରସିଂହଙ୍କ ନାଁରେ ଏଠି ସେ ଗାଦି ସ୍ଥାପନା କରିବା ପାଇଁ ପ୍ରସ୍ତୁତ ହେଲେ ଏବଂ ତାଙ୍କର ଆଖପାଖ 5-10 ଖଣ୍ଡି ମୌଜାର ଲୋକଙ୍କୁ ଶିଷ୍ୟତ୍ୱ ଗ୍ରହଣ କରେଇକରି ଏଠି ତାଙ୍କୁ ସେଠି ସମସ୍ତଙ୍କୁ ସମବେତ କଲେ ଏବଂ ଚୈତ୍ର ପୂର୍ଣ୍ଣିମା ଦିନ ଏଇ ପୀଠଟି ସ୍ଥାପନା ହେଲା। ଇଏ ଆଜିକି 450ରୁ 500 ବର୍ଷର କଥା। ଏବଂ ସେଇ ଚୈତ୍ର ପୂର୍ଣ୍ଣମୀ ଯେହେତୁ ପ୍ରତିଷ୍ଠା ଉତ୍ସବ ପ୍ରଭୁଙ୍କର, ଏବଂ ସେଇ ଯେଉଁ ଆଣିଥିଲେ ତାଙ୍କ ଗୁରୁଙ୍କ ପାଦ ତଳୁ ମାଟି ମୁଠାଏ ଏବଂ ସେଇଠି ତାଙ୍କର ଯେଉଁ କମଣ୍ଡଳୁ ଆସ୍ଥାନ ପୋଥି ଖଣ୍ଡକ ସେଇଠି ତାକୁ ରଖିକିରି ସେଇ ମାଟି ମୁଠାକ ରଖି ବୀରସିଂହ ଗାଦି ବୋଲି ସ୍ଥାପନା କଲେ। ଏବଂ ସେ ସ୍ଥାପନାରେ ଆସ୍ତେ ଆସ୍ତେ ସେ ମାଟି ମୁଠାକ ବଢ଼ି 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 ବର୍ତ୍ତମାନ ଏତେ ବଡ଼ ଆକାର ହେଇଛି, ଯାହାର କି ଲମ୍ବ ପ୍ରସ୍ଥ ଅନ୍ୟୁନ 40 ଫୁଟରୁ 40 ଫୁଟ ଉଚ୍ଚତା, ହାରାହାରି 20 ଫୁଟ 25 30 ଫୁଟ ଉଚ୍ଚତା ହେବ। ଏବଂ ଇଏ ବଢ଼ୁଛି ବୋଲି ଆମେ ଆକୁ ଫିତାରେ ମାପି ନାହୁଁ, କିନ୍ତୁ ମୋତେ 74 ବର୍ଷ ହେଲାଣି, ମୁଁ ଦେଖୁଛି ଯେ ଏଇ ଯେଉଁ ଯଜ୍ଞକୁଣ୍ଡ ଆପଣ ଦେଖୁଛନ୍ତି ଏଠି, ଏ ଯଜ୍ଞକୁଣ୍ଡ 3 ଥର ମୋ ଦେଖାତରେ ଘୁଞ୍ଚିଲାଣି। 5 ପାହାଚ ପୂର୍ବ ଥିଲା, ତାପରେ ଏଠିକି ଆସିଲା 4 ହାତେ ଘୁଞ୍ଚିଲା, ତାପରେ 2 ହାତେ ଘୁଞ୍ଚିଲା, ଏ ବର୍ଷ ଏ ଘୁଞ୍ଚି 3 ଥର ଘୁଞ୍ଚି ସାରିଲାଣି। ତେଣୁ ଏଥିରୁ ଆମେ ଅନୁମାନ କରୁଛୁ ଏ ଗାଦି ବଢ଼ୁଛି। ଏ ଗାଦିର କିଛି ମାନେ ମାହାତ୍ମ୍ୟ ଏତେ ଯେ ଏଠି ତାଙ୍କର ଅଛି ଅଲୌକିକ ମାହାତ୍ମ୍ୟ, ଯେ ତାଙ୍କର ଗୋଟେ ଅଛି ଜଣେ ସାଧନା କରିଛନ୍ତି, ତାଙ୍କର ସେ କିଛି ଗୋଟେ ଗଛର ପତ୍ର ଦିଅନ୍ତି, ଆଖି ପାଇଁ କିଛି ଦିଅନ୍ତି, ଯେଉଁ ଆଖି ଭଲ ହେଇଯାଏ, ଆଖି ପରଳ ପଡ଼ିବା, ଆଖି ଯେଉଁ ଜ୍ୟୋତି ମୋତିଆ ବିନ୍ଦୁ ପଡ଼ିବା, ଏଥିପାଇଁ ଗୋଟେ ତାଙ୍କ ଠାକୁରଙ୍କର ହୁକୁମ ଜିନିଷ ଅଛି। ଜଣେ ଦେଉଛି ମୁଦୁଲି ଘର ବଂଶରେ, ସେ ମଧ୍ୟ ଏବେ ବି ଭଲ ହେଉଛି। ଆଉ ଯାହାର ସନ୍ତାନ ସନ୍ତତି ନୁହନ୍ତି, ଯିଏ ମାନସିକ କରନ୍ତି, ସେ ମଧ୍ୟ ଏହିପରି ଠାକୁରଙ୍କର ସେଇ ବିଶ୍ୱାସରେ ଭଲ ହୁଅନ୍ତି। ଚୈତ୍ର ପୂର୍ଣ୍ଣମୀ ଦିନ ଏଠି ଯଜ୍ଞ ହୁଏ ପ୍ରତିବର୍ଷ ଏବଂ ବହୁ ଲୋକ ଦୂର ଦୂରାନ୍ତରୁ ଆସନ୍ତି।
ବହୁ ଲୋକ ନାମକୀର୍ତ୍ତନ ହୁଏ, ଯଜ୍ଞ ହୁଏ। ସେ ହେଉଛି ପ୍ରତିଷ୍ଠା ଦିବସ। ଏଇ ଗାଦିଙ୍କର ମାହାତ୍ମ୍ୟ ଆଜିକି ଯେଉଁ ଦୀର୍ଘ 450 500 ବର୍ଷ ଚାଲିଛି, ଏଠୁ ଜଣାପଡ଼ୁଛି ଯେ ମାଳିକାରେ ବର୍ଣ୍ଣିତ ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ, ଓଡ଼ିଆ ସାହିତ୍ୟର ଇତିହାସ ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ 64 ପୃଷ୍ଠାରେ ଏଇ ମଙ୍ଗରାଜପୁର ଗାଦି ବିଷୟରେ ଲେଖାଯାଇଛି। ବାଲିକୁଦା ବେଣାହାର ମଙ୍ଗରାଜପୁର ସ୍ଥିତ ଗାଦି ଏବଂ କନକଗିରି ଗୁହାରେ ଥିବା ଯେଉଁ ଢିଅ ତା ଗାଁରେ ଏ ଦୁହେଁ ବଢ଼ୁଛନ୍ତି ଏବଂ କଳିଯୁଗରେ ଏ ଦୁହିଁଙ୍କର ସମ୍ମିଶ୍ରଣ ହେବ ଏବଂ ଏ ସମ୍ମିଶ୍ରଣ ଯେବେ ହେବ, ସେବେ ଜଗତସିଂହପୁର ଜିଲ୍ଲାରେ ଗୋଟେ ବିରାଟ ପ୍ରଳୟ ସୃଷ୍ଟି ହେବ ଏବଂ କ'ଣ ଗୋଟେ ଉତ୍ପାତ ହେବ, କ'ଣ ଗୋଟେ ହେବ, ସେଇଟା କେହି କହିପାରିବେନି। ମାଳିକା ବର୍ଣ୍ଣିତ ଏଇ ଗାଦିଙ୍କର ମାଳିକାରେ ନାମ ବି ଅଛି ଏବଂ ଆମର ଓଡ଼ିଆ ସାହିତ୍ୟର ଇତିହାସ ଅନେକ ପଣ୍ଡିତ ଜ୍ୟୋତିର୍ବିଦମାନେ ମଧ୍ୟ ଏ ଗାଦିଙ୍କ ବିଷୟରେ ଜାଣନ୍ତି, ଲେଖନ୍ତି ଏବଂ ବହୁ ଗହଣ ଦଳ, ବହୁ ଅନ୍ୟାନ୍ୟ ସବୁ କେତେ ଦଳମାନେ ଆସନ୍ତି ଏଠି, କୀର୍ତ୍ତନ ନାମ କରିକିରି ସବୁ ଠାକୁରଙ୍କର ମାହାତ୍ମ୍ୟ ବିଷୟରେ ପଚାରି ବୁଝନ୍ତି। ତେବେ ଏଇ ଯେଉଁ ଗାଦିଙ୍କର ବିଷୟ, ଏ ଯେଉଁ ଗାଦିଙ୍କର ଅଲୌକିକ ମାହାତ୍ମ୍ୟ, ସେ ସେଠି ପଢ଼ିକିରି ଅଷ୍ଟାଙ୍ଗ ଯୋଗ ସାଧନା କରିକିରି ଆସିଥିଲେ ଏବଂ ତାଙ୍କୁ 84 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଥିଲା। ତାଙ୍କର ବତ୍ସ ଆଉ ଲୋଚନ ବୋଲି ଯୋଡ଼ିଏ ପୁଅ ଥିଲେ ଏବଂ ତାଙ୍କ ଦେହରେ ନିଆଁ ନାଗିନଥିଲା। ତାଙ୍କ ଗୁରୁ କହିଥିଲେ, ତୁ ଯେହେତୁ ଅଷ୍ଟାଙ୍ଗ ଯୋଗ ସାଧନା କରିଛୁ, ତୋ ଦେହରେ ଅଗ୍ନି ସଂଯୋଗ ହେବ ନାହିଁ, ତେଣୁ ତୋତେ ସମାଧିସ୍ଥ କରିଦେବେ। ତେଣୁ ଏବେ ଆମର ମଧ୍ୟ ଆମର ଘରର ଦକ୍ଷିଣ ପାର୍ଶ୍ୱରେ ଗୋଟେ ସ୍ଥାନ ଅଛି, ସେଠି ସେ ସମାଧିସ୍ଥ ହୋଇଛନ୍ତି ଆଜିକି 450 ବର୍ଷ ତଳର କଥା। ତାପର ପିଢ଼ି ଆସ୍ତେ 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 ଏବେ ଆମେ ଅଷ୍ଟମ ପିଢ଼ିରେ ପହଞ୍ଚୁଛୁ। ଲକ୍ଷ୍ମୀଧର ତ୍ରିପାଠୀଙ୍କର ବଛ ଲୋଚନ, ବଛ ତାଙ୍କର ଲୋଚନ ମରିଗଲେ, ବଛ ରହିଲେ। ବଛଙ୍କର ପୁଅ ହେଲେ ଜଗନ୍ନାଥ, ଜଗନ୍ନାଥଙ୍କ ପୁଅ ହେଲେ ଫକୀର, ଫକୀରଙ୍କ ପୁଅ ହେଲେ ପ୍ରଭାକର, ପ୍ରଭାକରଙ୍କ ପୁଅଙ୍କ ହେଲେ ରଘୁନାଥ, ରଘୁନାଥ ପୁଅଙ୍କ ହେଲେ ଲୋକନାଥ, ଲୋକନାଥଙ୍କ ପୁଅ ଆମେ ଦୁଇ ଭାଇ। ମୋ ବଡ଼ ଭାଇ ବି ଅଛନ୍ତି, ତାଙ୍କୁ 85 ବର୍ଷ ବୟସ ହେଲାଣି, ଘରେ ଅଛନ୍ତି, ଆସିପାରୁନାହାନ୍ତି। ଆଉ ମୋତେ 74 ବର୍ଷ ହେଲାଣି। ଏ ଗାଦିଙ୍କର ମାହାତ୍ମ୍ୟ ଚାଲିଛି, ଏମିତି ଲୀଳା କୀର୍ତ୍ତନ ଚାଲିଛି। ତେବେ ଏ ଯେଉଁ ଗାଦିଙ୍କର ଲୀଳା ବିଷୟରେ ଆମେ ଏଠି ମଙ୍ଗରାଜପୁର କହିଲେ ଆପଣ ବୁଝିବେ ଯେ ବଡ଼ ଚଉରା ବୋଲିକି ପ୍ରଖ୍ୟାତ। ଚଉରା ବୋଲି ମାଟିକି କେହି ଏତେ ମାଟି ଯେତେବେଳେ ପ୍ରଥମେ ମୁଠାଏ ମାଟି ତାଙ୍କ ଶିଷ୍ୟ ଆଣିକି ଲକ୍ଷ୍ମୀଧର ତିଆରି ସ୍ଥାପନା କଲେ ବୀରସିଂହଙ୍କ ନାଁରେ। ବୀରସିଂହ ତାଙ୍କର ଗୁରୁ ଏବଂ ପଞ୍ଚସଖା ଭିତରେ ବୀରସିଂହ, ଅମରସିଂହ, ଦିବ୍ୟସିଂହ, ଶାକ୍ୟସିଂହ, ଦ୍ୱାରକା ସିଂହ, ଏ ପାଞ୍ଚ ଭିତରେ ବୀରସିଂହ ହେଉଛନ୍ତି ମୁଖ୍ୟ ଏବଂ ଜ୍ୟେଷ୍ଠ। ଏବଂ ସେ ଯେଉଁଠି ଗୁରୁରେ ସେଠି ଖଣ୍ଡଗିରିରେ ତପସ୍ୟା କରୁଥିଲେ, ଲକ୍ଷ୍ମୀଧର ମଧ୍ୟ ଶୁଣିଛନ୍ତି, ତାଙ୍କର ଚଉତିଶା ଫଉତିଶା ଲେଖିଛନ୍ତି ଯେ ଗୁରୁ ଭିତରେ ଥିବା ଧ୍ୟାନରତ ଥିବା ସମୟରେ ପଥର ଢାଙ୍କି ଦିଅନ୍ତି ଏବଂ ସେଇଠି ଯେ ରାଧାକୃଷ୍ଣ ଆସନ୍ତି, ତାଙ୍କର ବଇଁଶୀ ବାଦନ କରନ୍ତି, ତାଙ୍କର ନୂପୁର ରୁଣୁଝୁଣୁ ଶବ୍ଦ ଶୁଭେ। ଏକଥା ଯେ ଲକ୍ଷ୍ମୀଧର ତିଆରି ତାଙ୍କର ଲେଖିଛନ୍ତି, ଚଉତିଶାରେ ଲେଖିଛନ୍ତି ଯେ ମୁଁ ଶୁଣେ ବୀରସିଂହ ଆମ ଗୁରୁ ରାଧାକୃଷ୍ଣଙ୍କ ସହିତ ସେ ତାଙ୍କର ମିଳନ ସଂଯୋଗ, ଆତ୍ମା ପରମାତ୍ମାଙ୍କର ମିଳନ। ଯାହା ହଉ, ଏ ତ ବହୁତ ଦିନର କଥା। ଆମେ ଯେତିକି କିମ୍ବଦନ୍ତୀ ଶୁଣିଛୁ ଆମ ବାପାଙ୍କ ଠାରୁ, ବାପା ତାଙ୍କ ବାପାଙ୍କ ଠାରୁ।